ଅରୁଣ ଜେଟଲୀଙ୍କୁ ଦିଲ୍ଲୀ ବାସଭବନରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ଜମ୍ମୁ କଶ୍ମୀରରେ ସ୍ଥିତି ସ୍ବାଭାବିକ କରିବା ପାଇଁ ସରକାର, ସେନା ଏବଂ ଜମ୍ମୁ କଶ୍ମୀର ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରୟାସ ଜାରି ରହିଛି। ପୁରୀ: ଶନିବାର ବିଳମ୍ବିତ ରାତ୍ରୀରେ କୁମ୍ଭାରପଡ଼ା ଥାନା ଅଞ୍ଚଳ ନବକଳେବର ରୋଡ୍‌ରେ ପୁଲିସ ସହ ଗୁଳି ବିନିମୟ କରି ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଜେଟଲିଙ୍କ ବିୟୋଗ ଯୋଗୁଁ ଧର୍ମେନ୍ଦ୍ର ଆସିଲେନି, ଉଦଘାଟନ ଉତ୍ସବ ବାତିଲ, ଜୁନାଗଡ଼-ଭୁବନେଶ୍ବର ଟ୍ରେନ୍ ଚାଲିଲା। ପୁରୀରେ ସାଂସ୍କୃତିକ ରାଗିରି କାର୍ଯ୍ୟକ୍ରମ, ଶ୍ରୀକ୍ଷେତ୍ରର କଳା ପରିଦର୍ଶନ କଲେ କଳାକାର।